जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
Retired Dean of Utkal University. ଅନ୍ୟ ଜଣେ ଦାଦା କହିଲେ, କଣ ମହର୍ଷି ଭାଇ, ଆପଣ ଗୋଟେ କଲେଜର ଡିନ୍ ପ୍ରଫେସର, ଆପଣଙ୍କର ଝିଅ ଅଭାବ ଅଛନ୍ତି, ସେଇଠି କେତେ ପୁଅ ଝିଅ ପାସ୍ କରି ଯାଉଛନ୍ତି। ସାଙ୍ଗେ ସାଙ୍ଗେ ହସିକି ଉତ୍ତର ଦେଲେ, ଝିଅ ବହୁତ, ମୁଁ ପରା ବୋହୂଟେ ଖୋଜୁଛି, ବୋହୂଟିଏ ହବ ଯିଏ। ଆଉ ସତ୍ସଙ୍ଗୀ ମାନେ ତ ବୋହୂ ଖୋଜିବା ସେ ଗୋଟେ ଅଲଗା ବିଧିବିଧାନ ଖାପ ଖାଉଥିବ, ପିଲାଟି ଟିକେ ବହିର୍ମୁଖୀ ହେଇନଥିବ, ଦି କୂଳକୁ ଧ୍ୟାନ ଦଉଥିବ, ବାପା ବୋଉକୁ, ଏଆଡ଼େ ଶାଶୁ ଶ୍ୱଶୁର, ତାର ସ୍ୱାମୀ ଦେବତା ଯାହାଙ୍କ ଠାରୁ ଉଦ୍ଭୂତ ହୋଇଛନ୍ତି। ପ୍ରଥମ ତୁମର ପ୍ରଥମ ପ୍ରଧାନ କର୍ତ୍ତବ୍ୟ ହେଲେ ଶ୍ୱଶୁର ଶାଶୁ, ଠାକୁରଙ୍କର କଥା। ସ୍ୱାମୀ ଦେବତାଙ୍କୁ ମୁଖ୍ୟ କରିକି ଚାଲିବ ସାରା ଜୀବନ। ଏତେ ଅସୁବିଧା, ଅଭାବ, ଅନଟନ, ଘାତ ପ୍ରତିଘାତ, ମତାନ୍ତର, ମନାନ୍ତର, ହସ୍ତାନ୍ତର ବି ବେଳେ ବେଳେ କ୍ଲାଇମାକ୍ସକୁ ପଳେଇବ। ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତ ମେଘାଡମ୍ବରେ ଦାମ୍ପତ୍ୟ କଳହ ସହିବ ବହୁ ଆରମ୍ଭ ଲଘୁ କ୍ରିୟା। ଆମେ ସଂସାରୀ ଲୋକ ଅଳ୍ପ ବହୁତ ବୁଝିବାରେ କିଛି ଅସୁବିଧା ହବନି। ବେଳେ ବେଳେ କ୍ଲାଇମାକ୍ସ ପଳାଏ, ଆଉ ମୁହଁ ଚାହିଁବିନି, ଆଉ ଏ ଘରକୁ ଆସିବିନି, କ୍ଲାଇମାକ୍ସ ବି ପଳାଏ। ତା ଭିତରେ ମୁଖ୍ୟ କରି ଚାଲିବା ଏଇ ମାନସିକତାର ଏଇ ସଂସ୍କାର ପାଇଥିବା, ନିଜକୁ ଜନ୍ମ ଠାରୁ ସେଇ ପ୍ରାପ୍ତ ବୟସ୍କ ପର୍ଯ୍ୟନ୍ତ ସେଇଭଳି ଧାରା ମାର୍ଗରେ ସିନା ସେ ନିଜକୁ ଚଳେଇଥିଲେ। ବାପା ମା ଯୋଉଠି ମଙ୍ଗଳ ତାର ଅଛି ଦେଖି ବିବେଚନା କରି, ସର୍ବୋପରି ଗୁରୁ ଇଷ୍ଟ ଆଚାର୍ଯ୍ୟ ଅଛନ୍ତି ବା ତାଙ୍କର ବିଧାନ ଆମ ପାଖରେ ଜାଜୁଲ୍ୟମାନ, ଏଇ ମାଫିକି ବିବାହ ନ କରିବି ପଛକେ ଉପଯୁକ୍ତ ବରଟେ ନହେଲେ ବାହା ହେବିନି। ଏ ମାନସିକତାର ଝିଅ କାହାନ୍ତି? କଥା ପ୍ରସଙ୍ଗରେ ବିନାୟକ ଦା କହୁଥିଲେ, ଡକ୍ଟର ବିନାୟକ ମହାପାତ୍ର କହିଲେ, ଝିଅଙ୍କର କାହିଁ ସେ ମାନସିକତା, ବାବା ବୋଉଙ୍କ ସେବା କରି ରହିଯିବି, ଇଷ୍ଟ ସେବା କରିବି, କିନ୍ତୁ ଉପଯୁକ୍ତ ବର ନହେଲେ ମୁଁ ବରଣ କରିବି ନାହିଁ। ପୁଣି ବର ମନୋନୟନର ଯୋଉ ମାର୍ଗ ଠାକୁର ଦେଇଛନ୍ତି, କେବଳ ମାତ୍ର କେବଳ ଠାକୁରଙ୍କ ପ୍ରତି ଟାଣ ନହେଲେ, ଲକ୍ଷ୍ମୀ ମାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ନ ଆସିଲେ କହିବା କଥା କହିବାରେ ହିଁ ରହିଛି। ଯୋଉମାନେ ଟିକେ ଶ୍ରଦ୍ଧା କରୁଛନ୍ତି ସେମାନେ ଅବଶ୍ୟ ମାନୁଛନ୍ତି। ଠାକୁରଙ୍କ ଦୟାରୁ ବହୁ ପରିବାର ଦେବ ମନ୍ଦିର ହେଇ ଉଠିଛି, ଏଟା ସୁପ୍ରସିଦ୍ଧ। ଉପଯୁକ୍ତ ବର ମନୋନୟନ କରିଥିଲେ ରାଜକନ୍ୟା ମା ସାବିତ୍ରୀ। ଚିନ୍ତା କରନ୍ତୁ, ଅଳ୍ପାୟୁ ଜାଣି ସୁଦ୍ଧା ବି ସେ କହିଲେ ନାଇଁ, ମୁଁ ମୋ ଦୃଷ୍ଟିରେ ଏଭଳି ଜଣେ ଦିବ୍ୟ ଚରିତ୍ରବାନ ସନ୍ତାନ ହଉଛନ୍ତି ସାବିତ୍ରୀଙ୍କର ସତ୍ୟବାନ। ଏଇଟା ମୁଖ୍ୟ କଥା, ମୁଖ୍ୟ ଦିଗଟା କିନ୍ତୁ ଏଇଟା। ଉପଯୁକ୍ତ ବିବାହଟା ହେଲେ ତ ଉପଯୁକ୍ତ ସନ୍ତାନ ଆସିବ। ଉପଯୁକ୍ତ ସନ୍ତାନ ଯେତେ ଅଧିକ ସଂଖ୍ୟାରେ ହେବେ, ତାହେଲେ good money drives out bad money from the market. ଆମେ ଦୁରାବସ୍ଥା ଚିନ୍ତା କଲେ ତ ବହୁ କଥା ଆଲୋଚନା ତ ମାନେ ଲୋକ ତ ଅନର୍ଗଳ ଗପୁଛନ୍ତି ଛକରେ ବସି ଚା କପଟେ ଧରିକି, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ କମେଣ୍ଟ ଦେଇ ଦଉଛନ୍ତି, କିନ୍ତୁ ନିଜର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପରିବାର ଜୀବନ ପ୍ରତି ଧ୍ୟାନ ନାହିଁ, ନିଘା ନାହିଁ। ସେ ଆଲୋଚନା ହଉ, ସେ ଆଲୋଚନା କଲେ ଟିକେ ମଣିଷ ନିଜର କଲ୍ୟାଣ ମଙ୍ଗଳ ହବ। ଛାଡ଼ିଥିବା କଥା ଟିକେ ଫେରୁଛି। ଗୋରା ନାନା ମତେ ରସଗୋଲା ଖୁଆଇ ସାରିଲା, ଖାଇଲୁ। କଣ କୋଉଠି ଥିଲା କନ୍ୟା? ସେଠୁ କହିଲା ସେ କଣ କି ସେ ଏମି ସ୍କୁଲର ହେଡ ମିଷ୍ଟ୍ରେସ, ଆଉ ତାଙ୍କର ଘରର ଟିକେ ଅବସ୍ଥା ଖରାପ ଥିଲା, ଭଳି ବଢିଆ ଝିଅ। ଆଉ ସେ କହିଲେ ନାଇଁ, ପିଲାମାନେ ସବୁ ପାଠ ପଢୁଛନ୍ତି, ବାପା ବୋଉ କେହି ଚାକିରି କରିନାହାନ୍ତି, ସବୁ ଛୋଟ, ମୁଁ ବଡ, ମୁଁ ଯଦି ବାହା ହେଇଯିବି ମତେ ଟିକେ ମାୟା ଲାଗିବ, ମୋ ଦରମା ପତ୍ର ସବୁ ଘର ସଂସାର ଆଡକୁ ଯିବ, ବରଂ ଏଇଠି ବାପା ମାଙ୍କ ପାଖରେ ଥାଇ ମୁଁ ତାଙ୍କୁ ସହାୟତା ଦିଏ। ଭଲ ଲକ୍ଷଣ, ଭଲ କଥା। ମୁଁ କହିଲି ହଉ। ତାହେଲେ ତାପରେ ସେ ୟା ଭିତରେ ବୟସ ଅଧିକ ହେଇଗଲା। ଏ ତ ଗୋଟେ ବଡ ସମସ୍ୟା ଆମ ସମସ୍ତଙ୍କ ପାଇଁ ବି ହେଇଛି ଅନେକ କ୍ଷେତ୍ରରେ, କ୍ୟାରିୟର ପଛରେ ଗୋଡେଇକି ସୁନ୍ଦର ସୁନ୍ଦର ଝିଅ ବହୁତ ବୟସ ହେଇଗଲା। ସେଇ ବୟସ ନହେଲେ ଆଉ ଗୋଟେ ବିଧାନ ତ କିଛି ତ ମାନୁଛେ ଆମେ, ଆର୍ଯ୍ୟ ସଂସ୍କାର, ଆର୍ଯ୍ୟ ସଂସ୍କୃତିର ନିୟମ କିଛି ତ ମାନୁଛେ। ଅନ୍ତତଃ କହନ୍ତି ମାଟି ଯଦି ବଡ ହେଇଗଲା ସେ ମା ତୁଲ୍ୟ ହେଇଯିବ ଝିଅଟି, ତେଣୁ ସେଟା ନ ହେଇ ତାଠୁ ସାନ ହବ। ଆଉ ବୟସରେ ତ ଯେତେ ପାର୍ଥକ୍ୟ କରିବ ସେତେ ଭଲ, କିନ୍ତୁ 5-7 ବର୍ଷ ପାର୍ଥକ୍ୟ ବି ସମ୍ଭବ ହେଇପାରୁନାହିଁ ଅନେକ କ୍ଷେତ୍ରରେ। ଯେଉଁମାନେ କ୍ୟାରିୟର ପଛରେ ଧାଉଁ ଧାଉଁ 28, 29, 30 ବି ଡେଇଁ ଯାଉଛନ୍ତି। ଯେଟା ମା ଆମର ଜଣେ ଅତି ଆତ୍ମୀୟ ବିଷ୍ଣୁ ଭାଇ କଦର୍ଯ୍ୟ କର୍ମୀ, ସେ ବି ରାୟଗଡ଼ା, ମାଲକାନଗିରି, ଗୁଣପୁର, ପାରଳାଖେମୁଣ୍ଡି ଏସବୁ ତାଙ୍କର ଗୋଟେ ଗ୍ରୁପ ଯାଆନ୍ତି ଠାକୁରଙ୍କର କାମ ଦାମ ଉଦ୍ଦେଶ୍ୟରେ ବି ବୁଲାଘୁରା କରନ୍ତି। ତାଙ୍କର ଆଶୀର୍ବାଦରେ ମୁଁ ସେଟା ଦେଖିଛି। ମା କହିଲେ ତା ସେତେବେଳେ ସପରିବାର ଯାଇକି ମାଙ୍କୁ ପ୍ରଣାମ କଲେ ଆଶ୍ରମରେ। ମା କହିଲେ, କିରେ ବିଷ୍ଣୁ, କି ଖବର? ନା ଆଜ୍ଞା ହ୍ୟାଲୋ। ଇଏ କେ? ଆଜ୍ଞା ସାନ ଭଉଣୀ ସପନ। ହଁ, ও বিয়ে দিয়ে ଦେଲେ ଭଲ ভালো, ତାড়াତାড়ି। ଅଳ୍ପ ବୟସ ହେଇଥାଏ ତାକୁ, ସେ 20-21 ବର୍ଷ ବୟସ। ଠାକୁର ତ କହିଛନ୍ତି 19 ବର୍ଷ ବୟସ ହେଲେ ଯଥେଷ୍ଟ, ମାଟ୍ରିକ ଖଣ୍ଡେ ପଢିଲେ ବି ଯଥେଷ୍ଟ ଗୋଟେ ଗୃହିଣୀଟିଏ ହବା ପାଇଁ। ଆଉ କହିଛନ୍ତି ଅଧିକ ପାଠ ହଉ କ୍ଷତି ନାହିଁ, କିନ୍ତୁ ବୈଶିଷ୍ଟ୍ୟକୁ ଭିତ୍ତି କରି BA, MA, PhD London କରନ୍ତୁ, କିନ୍ତୁ ଏଇ ଯୋଉ ମାର ଯୋଉ ଅସଲ ଗୁଣ ବୈଶିଷ୍ଟ୍ୟ, ଯାହାକୁ ନେଇକି ସେ ନାରୀ, ଯାହାକୁ ନେଇକି ସେ ମା, ଏଇଟାକୁ ଧ୍ୟାନ ଦେଇକି ତୁମର ଶିକ୍ଷା ଯେତେ ଦୂର। ଆଉ କହୁଛନ୍ତି ସେଥିରୁ ଗୋଟେ ହରେଇଲେ ତମମାନଙ୍କର କଣ ରହିଲା? 8ଟା ବୈଶିଷ୍ଟ୍ୟରୁ ଗୋଟେ ଯଦି ହରେଇଲ ତମେ, ତାହେଲେ ଆଉ ତୁମମାନଙ୍କର ରହିଲା କଣ? ଏସବୁ ଭାବିବା ଜିନିଷ। ଭୁଲ ବାଟରେ ବହୁତ ବାଟ ଆଗେଇକି ଭାରାକ୍ରାନ୍ତ ହବା, ଚିନ୍ତାଗ୍ରସ୍ତ ହବା ଅପେକ୍ଷା ଚିନ୍ତନ କରିବା ଭଲ। କନ୍ୟାଟି ଜନ୍ମ ହେବା ବେଳ ସଦା ସର୍ବଦା ମନେ ରଖିବାକୁ ପଡିବ ଯେ କନ୍ୟାଟିଏ ରତ୍ନ, ତାକୁ ରତ୍ନ ପରି ଯତ୍ନ କରିବାକୁ ହବ, ରତ୍ନ ପରି ସୁରକ୍ଷା ଦେବାକୁ ହବ। ରତ୍ନକୁ ଯେରକମ ଅନ୍ଦର ମହଲରେ ରଖାଯାଏ, ସେଇଭଳି ବକ୍ସ ଖଟ ଭିତରେ ରଖିକି ତା ଉପରେ ଲୁଗା ରଖିକି ତା ଉପରେ ଶୋଇବାକୁ ହବ। ଯେମିତିକା କନ୍ୟା ରତ୍ନଟି କାନି ଛାଡିବନି ମାର, ପାଠ ଯେତେ ପଢୁ ଏସବୁ ହେବା ଦରକାର। ମା ସେଇଠି କହିଥିଲେ, କହିଲେ ଏଇ ସବୁ ଏଇ ଧ୍ୟାନ ନଦେଲେ ନିର୍ଦ୍ଦିଷ୍ଟ ଗୋଟେ ବୟସ ଡେଇଁ ଗଲେ ବଡ ଅସୁବିଧା ହୁଏ ଉପଯୁକ୍ତ ବର ପାଇବାରେ। ଏସବୁ ତାଙ୍କର ବାଣୀ ସବୁ ବେଦବାଣୀ, ଗୁରୁଙ୍କର ବାକ୍ୟ ଠାରୁ କଥା ଠାରୁ ଆଉ ମନ୍ତ୍ର କିଛି ନାହିଁ, ଗୁରୁଙ୍କ ଆଦେଶ ଠାରୁ ଆଉ ମନ୍ତ୍ର କିଛି ନାହିଁ। ଆଉ ଜୀବନର ଯୋଉ ଯୋଉ ସମୟରେ ଯାହା କରିବା କଥା ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତ ବଣ ଜଙ୍ଗଲ ଯାଇ ତପସ୍ୟା କରିବାର ପ୍ରୟୋଜନ ହିଁ ନାହିଁ। ଠାକୁର କହିଲେ তাই আমি বনের সন্ন্যাসে চাই না, আমি এই মনের সন্ন্যাস, এই মনটাକୁ ଖାଲି ଜଗିବାକୁ ପଡିବ। এই মনটাকে এক জায়গায় স্থির করে রাখতে পারলে না, ওই মন দিয়ে সব কিছু হয়, ধ্যান ধারণা ପ୍ରାଣାୟାମ, ଠାକୁର ସବୁ କଥା କହିଛନ୍ତି। ଏଇ ମନ ଏଇ ଟିକେ ସଂକ୍ଷିପ୍ତ ମାର୍ଗଟିଏ ଦେଲେ ଯାଜନିଷ୍ଠ ବୃତ୍ତି, ଏଇଟାକୁ କିନ୍ତୁ କଡାଏ କଡାଏ ପାଳିବାକୁ, ଘଣ୍ଟାଏ ଘଣ୍ଟା ନାମ କରିବାକୁ ହବ, ପ୍ରାର୍ଥନାରେ ହେଳା କରିବାକୁ ପଡିବ ନାହିଁ କୋଉ କେବେ ବି। ବିଛଣାରେ ଶୋଇଥିଲେ ବି ମୁଣ୍ଡ ଟେକି ନ ହଉଥିଲେ, ଜ୍ୱର ହେଇଥିଲେ ମଧ୍ୟ ସେଇଠି ଶୋଇ ରହି ପ୍ରାର୍ଥନା କରିବାକୁ। Prayer changes everything. ଅମୋଘ ଅସ୍ତ୍ର ସବୁ ଆମ ହାତରେ ଦେଇଛନ୍ତି, ତାକୁ ପ୍ରୟୋଗ କରି ନ ଜାଣିଲେ, ପ୍ରୟୋଗ ନ କଲେ କଣ ହବ? ତେଣୁ ଆନନ୍ଦ ମନରେ ଗୋଟେ ଦିଟା ବରା ସାଙ୍ଗକୁ ରସଗୋଲା ଖାଇଦେଲା ପରେ ପଚାରିଲି କୋଉଠି ଥିଲା? କହିଲା ସେ ତା ଝିଅଟାକୁ ବୋହୁ ହଉ ନା 35 ବର୍ଷ। ନାଇଁ 35 ବର୍ଷ ହଉ। ତାପରେ କହିଲା ତାର ଇଚ୍ଛା ହେଲା, ଆଉ ସବୁ ଭାଇ ଭଉଣୀଙ୍କର ସବୁ ପ୍ରପର ପ୍ଲେସମେଣ୍ଟ ହେଇଗଲା ପରେ ତାର ଗୋଟେ ଇଚ୍ଛା ହେଲା, କାହାକୁ ସେ କହିବ? ଗୋରା ନନା ହଉଛି ୱାଇଡଲି ନନ୍ ଏଜ ଗୋରା ନନା, ତେଣୁ ସମସ୍ତେ ଜାଣନ୍ତି ତାକୁ। ସେ ବି ବ୍ୟାଚଲର ଟିଏ, ବହୁତ ବର୍ଷ ହେଲାଣି, ଖାଡି ପଇଲି ମାନ ଟାଣିଦବ 7-8 ପଟ ମୋଟା ମୋଟା ରୁଟି, ଚକୁଳି ମାର୍କା ରୁଟି, ଜାଣିପାରିବେନି ଆମେ ବାପା ଦେଖ। ସେ କହିଲେ ନନା କୋଉଠି ତାହେଲେ ଥିଲା? କହିଲା ହଁ ମାଇନିଂରେ ଥିଲା ପା, 9 ତାଲା ବିଲ୍ଡିଂ ମାଇନିଂରେ। ମୁଁ କହିଲି କେତେ ବର୍ଷର ସେ, କାହିଁକି ବାହା ହେଇନଥିଲା? ନା 25 ବର୍ଷ ତାର, 25 ନା 26 ହବ। ମୁଁ କଣ ନନା ତ ମୁଣ୍ଡ ଖରାପ, ତୁ 35 ବର୍ଷ ଝିଅ କହୁଛୁ? ସେ କହିଲା ହଁ ସେଟା ହେଡ ମିଷ୍ଟ୍ରେସ। ଆଉ 25 ବର୍ଷ ପୁଅ କଥା କହୁଛୁ? କହିଲା ଠାକୁର କହିନାହାନ୍ତି ନା 10ରୁ 10-15 ବର୍ଷ ପାର୍ଥକ୍ୟ ପାଇଁ। ଯା ଏଇଭଳିଆ ଯଦି ମଧ୍ୟସ୍ଥି ହେବେ ଅବସ୍ଥା କଣ ହବ? ତେଣୁ ମହାଦେବ ଆଉ ପାର୍ବତୀଙ୍କର ଭଦ୍ରଲୋକ ଥିଲେ ଅନନ୍ତ ବାସୁଦେବ। ଯିଏ ମଧ୍ୟସ୍ଥତା କରିବ ତାର ବିବାହ ସମ୍ବନ୍ଧିତ ଜ୍ଞାନ ଥିବା ଦରକାର।
ଏସବୁ ବାବଦରେ ଆମେ ସତର୍କ ରହୁନାହୁଁ। କି ମାରାତ୍ମକ କଥା କହୁଛି, 15ରୁ 20 ବର୍ଷ ଠାକୁର କହିଛନ୍ତି ପାର୍ଥକ୍ୟ। ଯଦି ପାର୍ଥକ୍ୟ ବରଟା ବଡ ହବ, ଶ୍ରେଷ୍ଠ ହବ ନା କନ୍ୟାଟା କନିଷ୍ଠ ହବ, ଉଲଟ ପାଲଟ କରିଦେଇଛି। ଆଉ ଧର୍ମର ଗ୍ଲାନି କାହାକୁ କୁହାଯାଏ? ତାହାର ଅର୍ଥ କେମିତି ହବା କଥା, ତାକୁ ଯଦି କଦର୍ଥ କରିଦିଆଯାଏ ଏଇରକମ ଭାବରେ, ଏଇରକମ ଭାବରେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ମୂଳରୁ ପାହାଚ ପାହାଚ, ଖଜୁରୀ ଗଛର କି ଗୁଣ ଗାଇବି। ଭୁଲ ଆଉ ଭୁଲ, ସବୁଟା ଭୁଲ ଭିତରେ ଆମେ ଠାକୁର ଦୟା କରିକି ଆମକୁ ପଥ ଦେଖେଇଛନ୍ତି, ରାସ୍ତା ଦେଖେଇଛନ୍ତି। ନିଅ ନିଅ ସବୁ ତୁମରି, ଆମେ ସବୁ ଜାଣି ଦେଇଛୁ, ଏଇ ଅହଙ୍କାର ଆମକୁ ଜାଣିବାକୁ ଦଉନାହିଁ, ଜ୍ଞାନ ଠାରୁ ଦୂରରେ ରଖ। ଏଇ ଜ୍ଞାନ ଅଭିମାନ ଜ୍ଞାନର ଯେତେ ଅନ୍ତରାୟ, ଆଉ କୌଣସି ରିପୁ ସେତେ ନୁହେଁ। ମୁଁ ଜାଣି ଦେଇଛି, ମୋ ବାହାବଳରେ ମୁଁ ସବୁ ତାଢି ପକେଇବି, କିନ୍ତୁ ପଢିଛେ ପାଠରେ ନିଷ୍ଫଳ ପୁରୁଷାକାର ଦୈବ ବଳବାନ, ବିଧାତା ହଉଛନ୍ତି ସବୁଠୁ ବଳବାନ। ଆଉ ତାଙ୍କର ଦୟା କରୁଣା ଏଇ ଯେ ସେ ନିରାକାର ନରାକାରରେ ଆସନ୍ତି, ସେ ନର ଆକାରରେ ଆସନ୍ତି, ସାକାର ହୁଅନ୍ତି ବିଭୁ ଭକତଙ୍କ ପାଇଁ। ସାକାର ବିଶ୍ୱାସ ତେଣୁ ଅନ୍ୟଥା ନୁହେଁ। ଏଇ ବିଶ୍ୱାସଟା କରିବାକୁ ମୂଳ ସବୁ ମୂଳ ବର୍ଣ୍ଣବୋଧ ଠିକ ନ ରହିଲେ ଗଣେଶ ଦନ୍ତେଶ ହେଇଯିବ। ବିବାହ ବିଧାନ ଯିଏ କରିଥିଲେ 10 ପ୍ରଜାପତି ହାଇ ଲେବୁଲ କମିଟି ଗୋଟେ କରିକି କାହିଁକି ସଂଘର୍ଷ ହଉଛି, କାହିଁକି ଝଗଡା ପାଟିତୁଣ୍ଡ ଦଳପତି ଦଳ ଭିତରେ ଲଢେଇ ହଉଛି, ମଣିଷ ସମାଜ କଣ ପୁଣି ଧ୍ୱଂସ ପାଇଯିବ? ଈଶ୍ୱର ଏତେ ସୁନ୍ଦର ଦୁନିଆରେ ଶ୍ରେଷ୍ଠ ଜୀବ କରି ସୃଷ୍ଟି କରିଛନ୍ତି, କିନ୍ତୁ ଅନୁଧ୍ୟାନ କରାଗଲା 10 ଜଣ ଋଷି, ନାରଦ, ଯମଦଗ୍ନି, ବଶିଷ୍ଠ, ଏସବୁ ବସିକି ସେମାନେ ଦେଖିଲେ ଯେ ଯୋଉ ଅନୁଧ୍ୟାନ କଲେ, ଆମର ଯୋଉଟା ମାଇକ୍ରୋସ୍କୋପିକ ଆଇରେ ଆମେ ଯାହା ଦେଖୁଛେ ସବୁ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରି ସନ୍ତାନର ସ୍ଥିତି ଅବସ୍ଥା ଗର୍ଭରେ ପୁଅ କି ଝିଅ ସବୁ ଜାଣିପାରୁଛେ। ଆଗକାଳର ମୁନି ଋଷିମାନେ ତାଙ୍କର ଠାକୁର ଯେଟା କହିଛନ୍ତି, ଯଦି ଠିକ ଠିକ ନାମ ଧ୍ୟାନ ଜପ ଧ୍ୟାନ ଇଷ୍ଟକର୍ମ କରାଯାଏ ତାହେଲେ ମଣିଷର ଶ୍ରବଣ ଶକ୍ତି ଦୃଷ୍ଟି ଶକ୍ତି ବି ପ୍ରଖର ହୁଏ। ତେଣୁ ଅତି ଦୂର ଦୂରାନ୍ତରୁ ଯୋଜନ ଯୋଜନ ଦୂରର ଶବ୍ଦ ମୁନି ଋଷିମାନେ ଶ୍ରବଣ କରିପାରୁଥିଲେ। ଆଉ ସେହିପରି ଜଣେ ତ ଋଷି ପ୍ରତିମ ନିଶ୍ଚିତ ଭାବରେ ଆମର ଯେ ସନ୍ଥ କବୀର ଯିଏକି ଏଇ ନାମର ସନ୍ଧାନ ପାଇଥିଲେ, ପରମ ପିତାଙ୍କର ସନ୍ଧାନ ପାଇଥିଲେ ଯେ ଏଇ ନାମୀ ପୁରୁଷ ଏଇ ନାମ ଧରି ଆସିବେ, ବାପ और ବେଟା होकर लीला करेंगे, ରାଧା ସ୍ୱାମୀ ଦୟାଲ ଏକ ବାର ଆଏଙ୍ଗେ। ଅନ୍ତର୍ଦୃଷ୍ଟି ନେଇକି ସେମାନେ ଦେଖି ପକେଇ ଖାଲି ଆଖିରେ ଦେଖୁଥିଲେ, ଯନ୍ତ୍ରପାତିର ଆଶ୍ରୟ ନ ନେଇ। ସୁନ୍ଦର ବ୍ୟବସ୍ଥା ସବୁ ମାନେ ଥିଲା। ଉପଯୁକ୍ତ ବିବାହ ହେଲେ ଉପଯୁକ୍ତ ସନ୍ତାନ ଆସିବ, ତାହେଲେ ଏଇ ସବୁ ଜିନିଷଟା। କିନ୍ତୁ ଆମେ ତ ଅଭିମାନ ଛାଡିବାକୁ ନାରାଜ, ଆମେ ତ ସବୁ ଜାଣି ଦେଇଛୁ। ପଢା ହେଇଥିଲା, ସେଥିପାଇଁ ମନେ ପଡିଯାଉଛି ସେ ପଂକ୍ତିଟା। କ୍ଷତ୍ର ଶିବାଜୀଙ୍କ ବାବଦରେ କୁହାଯାଇଛି, କ୍ଷତ୍ର କୂଳେ ଜନ୍ମ ତାର ଥାଏ ଯଦି ତରବାର, ନେବ ରାଜ୍ୟ ନେବ ଭୁଜ ବଳେ, ଭୌତିକ ଶକତି ନୁହେଁ ନିୟନ୍ତା ବିଶ୍ୱର। ଏଟା ଅଣ୍ଡରଲାଇନ। ଭୌତିକ ଶକ୍ତିଟା କେବଳ ନୁହେଁ ନିୟନ୍ତା ବିଶ୍ୱର। ଆପଣ ସାରା ବିଶ୍ୱକୁ ଶାନ୍ତି ଦେଇପାରିବେନି, ନିୟନ୍ତ୍ରଣକୁ ଆଣିପାରିବେ ନାହିଁ। ବିଭୀଷିକା ଭୟଙ୍କର ରୂପ ଧାରଣ କରିବ। ଭୌତିକ ଶକ୍ତି ନୁହେଁ ନିୟନ୍ତା ବିଶ୍ୱର, କହି ଅନ୍ତରାଳେ ତାର ଶକ୍ତି ଆଧ୍ୟାତ୍ମିକ। ଭୌତିକ ଶକ୍ତିର ପ୍ରୟୋଜନ, ପୁରୁଷାକାରର ପ୍ରୟୋଜନ, କିନ୍ତୁ ଦୈବ ସାଥିରେ ଯୋଡ଼ି ହେବା। ଭୌତିକ ଶକ୍ତି ନୁହେଁ ନିୟନ୍ତା ବିଶ୍ୱର, ରହି ଅନ୍ତରାଳେ ତାର ଶକ୍ତି ଆଧ୍ୟାତ୍ମିକ, ସୃଜନ ପାଳନ ବିଶ୍ୱ କରନ୍ତି ନିୟତ। ସୃଷ୍ଟି ବି କରୁଛନ୍ତି, ପାଳନ ବି କରୁଛନ୍ତି ରହି ଅନ୍ତରାଳରେ, ଅନ୍ତରେ ସାକ୍ଷୀ ରୂପେ ଥାଏ। ରାଷ୍ଟ୍ର ପାଷାଣ ତରୁ ତୃଣେ ବସନ୍ତି ଅନାଦି, ବସନ୍ତି ଅନାଦି। ତେଣୁ ଭୌତିକ ଶକ୍ତି ନୁହେଁ ନିୟନ୍ତା ବିଶ୍ୱର, ରହି ଅନ୍ତରାଳେ ତାର ଶକ୍ତି ଆଧ୍ୟାତ୍ମିକ, ସୃଜନ ପାଳନ ବିଶ୍ୱ କରନ୍ତି ନିୟତ। আর ପାପାଚାରେ କଦାଚାରେ, ପାପ ଆଚରଣ ଆଉ କଦାଚରଣ, ଦୁଃଖିତ ଯହିଁ ବିଧି ରୋଷ ନିସନ୍ଦେହେ ଜାଣିବଟି ତହିଁ। ଯାହା ପାଳନରୁ ପତିତ କରାଏ ତା ପାପ, ଆଉ ଅତ୍ୟନ୍ତ ଲୋମହର୍ଷଣକାରୀ ବିଭୀଷିକା ସୃଷ୍ଟି ଯିଏ କରନ୍ତି, କଦାଚାର ନିର୍ମମ ଭାବରେ ଧାଡ଼ି ଧାଡ଼ି କରି ଠିଆ କରିକି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଗୁଳି ଫୁଟେଇ ହତ୍ୟା କରନ୍ତି, ଯେଉଁମାନେ ମରଣାନ୍ତକ ଆକ୍ରମଣ କରନ୍ତି, ପ୍ରଚଣ୍ଡ ପ୍ରହାର ଯେ ଭୟାନକ ଏଇ ମଣିଷ କରୁଛି, ଅସୁର ହିଁ ତା ଭିତରେ ବିରାଜମାନ, ଏହା ଛଡା କିଛି ନାହିଁ। ପଜିଟିଭ ନେଗେଟିଭ, ଭଗବାନ ଶୈତାନ, ଅନ୍ଧାର ଆଲୁଅ ସବ ଏଇ ମଣିଷ ଭିତରେ।
ଏଇଠି ସରଗ, ଏଇଠି ନରକ। ସେଇଟାକୁ ଉଦ୍ବୋଧିତ କରିବା ପାଇଁ ଠାକୁର, ସେଇଟାକୁ ଜାଗରଣ କରିବା ପାଇଁ ଆସେ। ମଣିଷ ଭିତରେ ମଣିଷ ପଣିଆର ଉଦ୍ବୋଧନ କରିବା। ଆପଣ ଏତେ ମନ୍ଦିର, ଏତେ ଶାସ୍ତ୍ର ପୁରାଣ, ଏତେ ବେଦ ବେଦାନ୍ତ, ବିଜ୍ଞାନ କୁଆଡେ କୁଆଡେ ପହଞ୍ଚିଲାଣି। ଟିପ ମାରିଦେଲେ ଭଣ୍ଡାରୀ ପୁକୁରରୁ ଯାଇକି ମୁଁ କୋରାପୁଟରେ ଜଏନ୍ ସାଙ୍ଗେ ସାଙ୍ଗେ। ଚିନ୍ତା ଠାକୁରଙ୍କୁ ପଚରା ହେଇଛି, ଠାକୁର ଆପଣ କି ବାର୍ତ୍ତା ନେଇ ଆସିଛନ୍ତି, ଆଉ ନୂତନତ୍ୱ କଣ ଆଉ ଆପଣ ଆଣିଛନ୍ତି? ଗୋଟିଏ ଧାଡ଼ି ଠାକୁର, first manhood man in a man, ମଣିଷ ଭିତରେ ସେଇ ମଣିଷ ପଣିଆର ଉଦ୍ବୋଧନ, ମଣିଷ ଭିତରେ ମଣିଷ ପଣିଆର ଉଦ୍ବୋଧନ। ବଲ୍ଲଭ ଭାଇକି ବହୁତ ଦିନ ତଳେ କୀର୍ତ୍ତନ ଦେଖିଥିଲି, ଏଇ କୀର୍ତ୍ତନ ଅତି ସୁନ୍ଦର, ଭାବଭଙ୍ଗୀ ଚମତ୍କାର, ଗୋଲାପ ନଗର ଭିତରୁ ସୁନ୍ଦର। ନିଅ ନିଅ ସବୁ ତୁମରି। ସେ ତ ନବା ପାଇଁ ଆଇଛନ୍ତି, ଆମେ କଣ ଦବାକୁ ରାଜି ବଲ୍ଲଭ ଭାଇ? ସୁନ୍ଦର ରସାଳ ଆଖୁ ଖଣ୍ଡେ ବାପା ହାଟରୁ ଆଣିଛି, ଲମ୍ବା କାଟିକି ଯେତିକି ବଂଶ ଯାକ ଛୁଆ ପିଲା ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଭାଗ ପଡିପାରିବ। ବଡ ଭାଇ ଭଉଣୀ ମାନେ ସବୁ ଖଣ୍ଡେ ଖଣ୍ଡେ ଧରି ଆନନ୍ଦ ମନରେ ଖାଇଲେ। ଯୋଉଟା ଦାନ୍ତ ଉଠିନି ସିଏ ବି କହିଲା ମୁଁ ଖଣ୍ଡେ ଖାଇବି, କାନ୍ଦିଲା, କାନ୍ଦିକି ଗଡ଼ିଲା, ତାକୁ ବି ଖଣ୍ଡେ ଦିଆଗଲା, ଧରିଲା, ସେ ତ ପାରିବ ନାହିଁ କେବେ। ବୁଢୀ ମା ତାକୁ ଯିଏ ଧରିଥିଲା କହିଲା ଧନ ମତେ ଦେରେ, କମ ସେ କମ ବୁଢୀ ମା ତାକୁ ତ ଛଡାଛଡି କରିକି ତାର ଉପର ଟାଣ ଚପା ଛଡେଇକି ଛୋଟକାଟିଆ ଖଣ୍ଡେ ଭିତରୁ ଟିକେ ଦେଲେ ତ ସେ ତା ନେଳିରେ ଟିକେ ହେଲେ ଦାବିକି ତାର ରସ ଟିକେ ହେଲେ ଆସ୍ୱାଦନ କରିବ। ତା ବୁଢୀ ମାର ଇଚ୍ଛା, ଦବାକୁ ବିଲକୁଲ ନାରାଜ। ସମସ୍ତଙ୍କର ଦେଖୁଛି ବାଲବଲକି ଅନଉଛି, ପରସ୍ତ୍ରୀ ଦେଖି କାତର ହଉଛି, ନିଜ ଭିତରେ ଅସୁମାରୀ ଶକ୍ତି ଲୁଚି ରହିଛି, ଏସବୁ ବୁଝିପାରୁନାହିଁ। ସେଇଟାକୁ ବିନିଯୋଗ କଲେ ସେ କେତେ ଲୋକଙ୍କର ଦାନା ପାଣିର ମାଲିକ ହେଇ ଠିଆ ହବ, କେତେ ଲୋକଙ୍କୁ ଏନଗେଜମେଣ୍ଟ ଦେଇପାରିବ। କୌଳିକ ବୃତ୍ତି ଅପହରଣ କରିଦେଲୁ, ପାଶ୍ଚାତ୍ୟ ଜଗତର ମଡେଲ ସ୍କୁଲ କଲେଜ ଧରିଦେଲୁ, ବହୁତ ଟଙ୍କା ଦେଇକି ନାଁ ଲେଖେଇଲୁ, ହାଏ ହାଏ ବାଏ ବାଏ ଟାଏ ଟାଏ। ବୁଢା ବୁଢୀ ହେଲା ବେଳକୁ ସେ କରିବ ଢାଏ ଢାଏ ମାରିବ, ସିଏ ହାତ ଉଠେଇବ ମାରିବ। ଯିଏ ମାରୁଛନ୍ତି ହାତ ଉଠଉଛନ୍ତି ଏଇ ଗୁରୁବାଦ ଠାରୁ ବହୁତ ଦୂରରେ, କୂଳ କୃଷ୍ଟି ପରମ୍ପରା ଐତିହ୍ୟ ଭାରତର ଯେ ଗୁରୁବାଦ ଉପରେ ପ୍ରତିଷ୍ଠିତ ତାଠାରୁ ନିଶ୍ଚିତ ଭାବରେ ଦୂରରେ ଆଖି ବୁଜି କୁହାଯାଇପାରିବ। ଯୋଉଠି ଦୁଇ ବେଳା ଦୁଇ ଘରେ ପ୍ରାର୍ଥନା ହୁଏ, ପ୍ରାର୍ଥନା ବାବା ମାଙ୍କୁ ଯୋଉଠି ସନ୍ତାନ ସନ୍ତତି ମାନେ ପ୍ରଣାମ କରନ୍ତି, ବଡ ମାନଙ୍କୁ ସାନ ଭାଇ ଭଉଣୀ ମାନେ ପ୍ରଣାମ କରନ୍ତି, ସେ ଘରେ ଏଇସବୁ କଥା ହେଇପାରିବ? ପିଲାଟି ବେଳୁ ଯେ ଶାକାହାରୀ ହବ, ତା ମୁଣ୍ଡରେ କଣ ଏସବୁ ଭୟଙ୍କର ଚିନ୍ତା ଭାବନା ସବୁ ଆସିପାରିବ? ସେ ହତ୍ୟା କରିପାରିବ? ବନ୍ଧୁକ ଧରିପାରିବ? ଯିଏ ଇଷ୍ଟବୃତ୍ତି ଯୋଉ ହାତ ଧରିବ, ଇଷ୍ଟବୃତ୍ତି ହାତରେ ଧରି ଯିଏ ନିବେଦନ କରିବ, ଯୋଉ ଯୋଡ଼ ହସ୍ତରେ ଯିଏ ଗୁରୁଜନ ମାନଙ୍କୁ ପ୍ରଣାମ କରିବ, ସାତ୍ବିକ ଯିଏ ଆହାର କରିବ। ମୋର ସାନ ଭାଇ ପିଉସା ପୁଅ ଭାଇ ଠାକୁରଙ୍କ ଏସପିଆର ଇଂଲିଶ ମିଡିୟମ ସ୍କୁଲ ଯାଉଛି, ବିଜେପି କଲେଜ, ସେ ତାକୁ ଛାଡ଼ି ଦେଇକି କଲେଜ ଆସିବ, ସେ ବି ମୋର ବିଜେପି କଲେଜ ଷ୍ଟାଫ। ହଠାତ୍ କିନା ସେଇ ବଡ ବଡ କେନାଲ ପାଖରେ ତା ପୁଅଟି ଷ୍ଟାଣ୍ଡାର୍ଡ 2 କିମ୍ବା 3ରେ ପଢୁଥିଲା, ଛୋଟ ପିଲାଟିଏ। ନା ବାବା ମୁଣ୍ଡ ବୁଲଉଛି କହିକି ବାବାକୁ କୁଣ୍ଢେଇ ପକେଇଲା, ତା ଅଣ୍ଟାକୁ ଧରିଲେ, ବାବା ତାର ସ୍କୁଟର ରଖିଲେ, ପାଣି ପାଣି ବୋଲି କହିଲେ, ସେଇ ବୋତଲ ଯୋଉ ନେଇଥିଲା ପାଣି ମୁନ୍ଦେ ପିଇକି ପାଣି ଛାଟିଦେଲା ତା ବାବା। କଣ ହେଲା ବାବୁଲା? ବାବା ମୁଣ୍ଡଟା ବୁଲେଇଦେଲା। କଣ ହେଇଛି, କଣ ହେଲା? ହାତ ଦେଖେଇ କହିଲା ବାବା ହାଣିଦେଲା। ସେ ଦେଖିନାହିଁ ସେ ଦୃଶ୍ୟ, ସେ ଭୟଙ୍କର ଦୃଶ୍ୟ ସେ ଦେଖିନାହିଁ। ଏଇ ହଣାଟା କେତେ ଜ୍ଞାନୀ କେତେ ବିଜ୍ଞ ଠିଆ ହେଇଛନ୍ତି ଘେରିକି। ତାର ପରିବାରର ଆଉ 3-5 ଲୋକ, ସେ ଛେଳିର 3-5 ଜଣ ବି ଅଛନ୍ତି ତାଙ୍କରି ସାମ୍ନାରେ। ଏ ଦୁନିଆର ଅବସ୍ଥା କଣ ହବ? କାଳିଆ ସାନ୍ତଙ୍କର ପଇସା ଅଭାବ ଥିଲା ନା ଭକ୍ତ ଅଭାବ ଅଛନ୍ତି ମାଛ ଆଣିକି ଗଦେଇବାରେ? ଶ୍ୱଶୁର ଘର ପା ସେଇଠି, ବରୁଣ ଦେବତା ତାଙ୍କ ଶ୍ୱଶୁର।
ଲକ୍ଷ୍ମୀଙ୍କୁ ସେ ପାଇଥିଲେ ସେଇଠୁ ବୋଲି ଆମର କଥିତ ଅଛି। ଶକ୍ତିଶାଳୀ କିଏ ଅଛନ୍ତି ମହାଦେବଙ୍କ ଠାରୁ ଏ ସୃଷ୍ଟିରେ? ଜ୍ଞାନରେ କେହି ଟପି ପାରିବେ ଗଣେଶ ମହାପ୍ରଭୁଙ୍କୁ? ବୀର ଆଉ ସୁନ୍ଦର କାର୍ତ୍ତିକେୟ, ଯାହାଙ୍କୁ ଆଣିବା ପାଇଁ ତପସ୍ୟା କରିବାକୁ ପଡିଲା, ପ୍ରାର୍ଥନା କରିବାକୁ ପଡିଲା ମହାଦେବଙ୍କୁ, ତାଙ୍କ ଧ୍ୟାନ ଭାଙ୍ଗିବାକୁ ପଡିଲା କାମଦେବଙ୍କୁ, ଭସ୍ମ ହେଇଗଲେ। ତାରକାସୁରକୁ ମାରିବାର ଶକ୍ତି ତାଙ୍କର ଥିଲା। ଆଜିର ଯୁବ ସମାଜ ଯାହା ଦେଖୁଛି, କେବଳ କାର୍ତ୍ତିକେଶ୍ୱର ପୂଜା କରୁଛନ୍ତି, ଗୋଟେ ଘୋଘା ହଉଛି, ଇଆଡୁ ସିଆଡୁ ରେକର୍ଡ ବଜେଇକି ଡ୍ୟାନ୍ସ ହଉଛି। ଆର ପ୍ରଥମ ଗୋଟେ ଯୋଡ଼ିଏ ଗୀତ ଗଣପତି ବାବା ମୋରିଆ, ଗୋଟେ ଗୋଟେ ଦିଟା ଖାଲି ଉପରେ ରଖି ଦଉଛନ୍ତି ବଡ ପାନ, ଭିତରେ ସବୁ ଛୋଟ। ଉପରେ 100 ଗ୍ରାମ ଖାଣ୍ଟି ଗୁଆ ଘିଅ ଶୁଙ୍ଘେଇ ଦେଇକି 2 ଲିଟର ଘିଅ ବିକି ଦେଇକି ନନିତାଙ୍କୁ ପଳେଇଲା ସତ୍ସଙ୍ଗର ତତ୍କାଳୀନ ସମ୍ପାଦକଙ୍କୁ। ଭେଜାଲ ସବୁ ଲୁଚି ପୁରୀ କଲା ବେଳକୁ ଧୂଆଁ ଉଠିଲା। ଏଇ ତ ପୂଜା ଚାଲିଛି, ଧୂଆଁ ଉଠିବନି ଆଉ କଣ ଉଠିବ? ଉପରେ ଘିଅ ଟିକେ ଶୁଙ୍ଘେଇକି ଯଦି ଭିତରେ ପୋଡା ମୋବିଲିରେ ଗାଈ ଗୋଟେ ନାହିଁ, ଘିଅ ଫ୍ୟାକ୍ଟ୍ରି ଜବତ, କୁଆଡୁ କହିବା? ତ ସେଇଥିପାଇଁ ବ୍ୟଥିତ ବ୍ୟାକୁଳିତ। ତାଙ୍କର ସୁନ୍ଦର ଦୁନିଆକୁ ଆମେ ହିଁ ଧ୍ୱଂସ କରୁଛେ। କଲାୟ ପଟୁ କାଜେ କମ ନିଜେ ହୟ ନିଜେର ଜମ। ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତି ମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ମାତା ତୃପ୍ତ ହେଲେ ଦେବାଦେବୀ ସବୁ ଖୁସି ହେଇଯିବେ। ସ୍ୱତନ୍ତ୍ର ଭାବରେ ପୂଜାର ପ୍ରୟୋଜନ ନାହିଁ। କାଲି ହିଁ ଜଣେ ଯୁକ୍ତି କଲେ, ଏଇ ସତ୍ସଙ୍ଗ ବିହାରକୁ ଆସିଥିଲେ, ଆମେ କାମଦାମ କରୁଛୁ, ପାଖରେ ଠିଆ ହେଲେ। ଆଗକୁ ଯେହେତୁ ପାର୍ବଣ ଆସୁଛି, ଠାକୁରଙ୍କର ଜନ୍ମ ଉତ୍ସବ, କେନ୍ଦ୍ର ବିହାର ଯେହେତୁ ରହିଛୁ, ସଫାସୁତୁରା ତ ଟିକେ ରଖିବା, ସର୍ବନିମ୍ନ ଟିକେ କାମ କରିବା। ତ ତାହେଲେ କଣ କରିବା ଆଜ୍ଞା, ଯୋଉ ଦୁର୍ଗା ପୂଜା ସବୁ ହଉଛି, ହେଲେ ଆମେ ଆଉ କରିବାନି? ମତେ ଦାସ ଆଇଲେ ମୂଳରୁ ସେ ପୂଜା ମାନେ କଣ, କାହିଁକି କରିବା, କିପରି କରିବା, ତୁମେ କଣ ଏ କଥା ଭାଇ ପଢିନ ଶୁଣିନ? ନା ହଁ। ମୁଁ ତାହେଲେ ପୁଣି ପ୍ରଶ୍ନ କାହିଁ ପଚାରୁଛ? ତୁମେ ଯେତେବେଳେ ଏଇ କଥାଟା ପଢିଲ, କୌଣସି ବ୍ରତ ନିୟମକୁ ବାଦ ଦିଆ ନାହିଁ, କାହିଁକି କରାଯାଏ, କିପରି କରାଯାଏ, କରିଲେ କଣ ହୁଏ, ସମାଧାନ ତ ସେଇଦିନଠୁ ହେଇଛି, ସେଇଟା ତ କାହିଁକି ଅନୁଚିନ୍ତନ କଲ ନାହିଁ, ଆତ୍ମବିଶ୍ଳେଷଣ କଲ ନାହିଁ, ତର୍ଜମା କଲ ନାହିଁ, ମନେ ମନେ ସେଇ କଥାଟାକୁ ଯାଜନ କଲ ନାହିଁ ଦିନ ଦିନ ରାତି? ସ୍ୱତ ଯାଜି ଠାକୁର କହିଛନ୍ତି, ସ୍ୱତ ଯାଜି ହବ, ସିଦ୍ଧାନ୍ତରେ ପହଞ୍ଚିଥାନ୍ତ। ସେଟା ପୂଜା ନାଁରେ ଆଉ କଣ ହଉଛି? ପୂଜା ହଉନାହିଁ। ଦୈନନ୍ଦିନ ଜଣେ ସତ୍ସଙ୍ଗୀ ପ୍ରକୃତ ମାର ପୂଜା କରୁଛି, ଦୁର୍ଗା ମାର ପୂଜା କରୁଛି ପ୍ରକୃତରେ, କାରଣ ସେ ଦେଖୁଛି ମାର, ଦୁର୍ଗା ମାଙ୍କର ବିଭିନ୍ନ ରୂପ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, କନ୍ୟା ରୂପରେ, ବଧୂ ରୂପରେ, ସ୍ତ୍ରୀ ରୂପରେ, ଶାଶୁ ରୂପରେ, ସବୁବେଳେ ଦୁର୍ଗ ସ୍ୱରୂପିଣୀ ସେ ଆମକୁ ରକ୍ଷା କରି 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 ଚାଲିଛନ୍ତି। ମାତୃ ଗର୍ଭ ଠାରୁ ଆରମ୍ଭ କରିକି ବାର୍ଦ୍ଧକ୍ୟରେ ଉପନୀତ ହେଲେ ମଧ୍ୟ ମା ଜଣେ ତା ପୁଅ ଯଦି ତା ପୁଅ ଆସିକି ପହଞ୍ଚିଲାଣି 70ରେ, 90 ବର୍ଷର ବୁଢୀ ମା ହଉଛି ଚକର, ଟିଫିନ ନେଲୁ ନାରେ, ଏ ବସନ୍ତ ଦେଲୁ ନାରେ ପାଣି, ସିଝା ପାଣି ବାବୁକୁ। ମାର ହୃଦୟ ନେଇଛି ଲୋ ବୋଉ। ପୁଅ ଦେଖିଲା ବେଳକୁ 60 ବର୍ଷ, ଫେବୃଆରୀ ରେ ରିଟାୟାର୍ଡ କରିବେ, ଫେବୃଆରୀ 28ରେ। ଏବେ ତମ ଜଏଣ୍ଟ ସେକ୍ରେଟାରୀ। ମା ପାଖରେ ଛୁଆ ସବୁବେଳେ ଛୁଆ। ସେଥିପାଇଁ ପରମପିତା ବ୍ୟାକୁଳ ହୁଅନ୍ତି। କେହି ତାଙ୍କ ଠାରୁ ଟିକେ ବିଦାୟ ନବ, ସାମୟିକ ଭାବରେ ପ୍ରଣାମ ନିବେଦନ କଲେ ଠାକୁର କୁହନ୍ତି ସାବଧାନ ଯାତୁ, ଆମେ ଅସାବଧାନ ସେ ଜାଣନ୍ତି। ତାଙ୍କର ଦୟା, ତାଙ୍କର କରୁଣାର ତୁଳନା ହିଁ ନାହିଁ। ତେଣୁ ଧନ ଜନ ଯୌବନ ଚଳଚଞ୍ଚଳ ମନ ନିଅ ନିଅ ସବୁ ତୁମରି। ଠିକ ଅଛି, ଖୁବ ବଢିଆ କଥା। ସେଇ ସମର୍ପଣ ଭାବଟା ଆସୁ। ତେଣୁ ତାକୁ ବିନିଯୋଗ କରିବା, ସେ ଜମା ନେବେନି, ରଖିବେ ଆମରି ପାଖରେ ସବୁ ଷ୍ଟକ୍ ରଖିବେ। କିଏ କୋଉ ପରିମାଣରେ ଖର୍ଚ୍ଚ କରିବା, ପ୍ରକୃତ ସୁଖ ଶାନ୍ତି ଆନନ୍ଦ ପାଇବା, ଜୀବନ ଧନ୍ୟ ହବ ଆମର ଯାହା କିଛି ସବୁ କରି ସେବାରେ ଲାଗି ସେ ପୁଣି ପାଦୁକା ଆକାରରେ, ପ୍ରସାଦ ଆକାରରେ ଆମରି ପାଖକୁ ଫେରି ଆସେ। ବୁଢୀ ମା କଣ କେବେ ଖାଇଦବ ଆକୁ? ଯେତେବେଳେ ନାତି ବିଶ୍ୱାସ କରିକି ଦବ, ଯୋଉ ଦିନ ବି ହଉ, ସେ ନିଶ୍ଚିତ ଭାବରେ ତାକୁ ପୁଣି ଫେରେଇ ଦେବେ, ତାକୁ ଅମୃତ କରିକି, ତାକୁ ଖାଦ୍ୟ ଉପଯୋଗୀ କରିକି।
ସୁନ୍ଦର ଦୁନିଆ ପରମ ପିତା କରିଛନ୍ତି ଆମରି ମାନଙ୍କ ପାଇଁ। ଆମେ ଅନ୍ୟ ଦିଗରେ ସମୟ ଦଉ, ସିଆଡ଼େ ଗଲେ ଛୁଆ ଲସ୍ ହେଇଯିବ, ଏଇଆଡ଼େ ପ୍ରଫିଟ କରୁଛି ଆରିୟନ। ବାଲାନ୍ସ ସିଟ୍ ବାହାର କରନ୍ତୁ ଆପଣମାନେ ଜ୍ଞାନୀ ଲୋକ, କେତେ ଲାଭ ହେଲା କେତେ କ୍ଷତି ହେଲା ଶାହରୁଖ ଖାନ ପୁଅର। ଇଏ ଗୋଟେ ସିନା ଧରା ପଇଲା, ବହୁତ ପୁରୁଣା ରେଜିଷ୍ଟର ଏ ଟ୍ରାଞ୍ଜିଷ୍ଟର ଥିଲାବେଳେ ସୁନ୍ଦର ଗାନଟା ହବ, ରାଜା ବିଶ୍ୱ ଯାର ପ୍ରଜା, জানি না রে মন আমি পুত্র তার, সামান্য তো রাজপুত্র হয়, পিতার ধনে আমার পূর্ণ অধিকার। ও চমৎকার গান, যিনি মহারাজা বিশ্ব যার। ଟ୍ରାଞ୍ଜିଷ୍ଟରରେ ତା ଦେହରେ ଗୋଟେ ଲଘୁ କାର୍ଯ୍ୟକ୍ରମ ଦିଏ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଇଏ କୌତୁକିଆ ପିଲା ଜଣେ ପଚାରିଲା, କହିଲା ଆଜ୍ଞା ସତୀ କିଏ? ସେ ଫଟିକିନା କହିଲା ଯିଏ ସୁଯୋଗ ପାଇନି, ଅସତ କାର୍ଯ୍ୟରେ ଲିପ୍ତ ହେବା ପାଇଁ ଯିଏ ସୁଯୋଗ ପାଇନି। ଆରିଆନ ବ୍ୟାନରରେ ଯେମିତି ଅଣ୍ଡର OSRTC banner, ଏଇ ଆରିଆନ ବ୍ୟାନରରେ କେତେ ଯେ ବିଧ୍ୱସ୍ତିର ପଥରେ, ବିପଥରେ, ମୃତ୍ୟୁର ପଥରେ ଅଗ୍ରସର ହଉଛନ୍ତି, ବିଶେଷ କରି ଯୁବ ସମାଜ, ତାର ଇୟତ୍ତା ନାହିଁ। ଠାକୁରଙ୍କ ଦୟାରୁ ମୁଁ ଟିକେ ଅନୁଭବ କରିଛି, ଯେହେତୁ ଗୋଟେ ଶିକ୍ଷାନୁଷ୍ଠାନରେ ମୁଁ ଚାକିରି କରିଛି, ବିଜେବି କଲେଜ କରି, ଏବଂ ସର୍ବଶେଷରେ 12 ମସିହାରେ ସେ ବଡ଼ବାବୁ ପ୍ରମୋସନ ହେବାରୁ ଭଦ୍ରକ, ଏଇଠୁ ଭଣ୍ଡାରୀ ପୋଖରୀ ସେତେବେଳେ ଶ୍ରୀ ଦାଦାଙ୍କର ଆଶୀର୍ବାଦରୁ ବଡ଼ଦାଙ୍କର ବସିଥିବା ଜାଗାରେ କ୍ଷେତ୍ର ଏଟା ହେଇଛି, ଏଟା କୃତି କ୍ଷେତ୍ର ହେଇଛି। 73ରେ ଶ୍ରୀ ଶ୍ରୀ ବଡ଼ଦା ଏଇ ବାଟରେ ଯିବା ବେଳେ ବସିଥିଲେ ବୋଲି। ଯାଇ ହଉ, ମୁଁ ଯେହେତୁ ଏଇ ବ୍ଲକର ଲୋକ, ମାଟ୍ରିକ ପରଠୁ ପଳେଇଥିଲି ଭୁବନେଶ୍ୱରରେ, ଗ୍ରାଜୁଏସନ ସେଇଠି ବିଜେବିରେ ଇଭିନିଂରେ, ଏରେ ଚାକିରି। ଆଉ ଠାକୁରଙ୍କ ଦୟାରୁ ସେଇ ଖଣ୍ଡକ ଚାକିରି ଆଉ ଭୁବନେଶ୍ୱର ରହିବାଟା ବହୁତ ସୁଯୋଗ ଦେଇଥିଲା ବହୁ ବିଜ୍ଞ ପ୍ରାଜ୍ଞ ସଙ୍ଗଲାଭ କରିବା, ଆଉ ବହୁତ ସତ୍ସଙ୍ଗ, ଆଉ ବହୁତ କର୍ମ, ବଡ କର୍ମଯଜ୍ଞ। ଦି ମୁନିଆ ଗଇଁତି ନେଇକି ସେ ଲାଟରାଇଟ ପାହାଡ଼ଟାକୁ ତାଡ଼ିକି ଫାଉଣ୍ଡେସନ ହେଇଛି ଶ୍ରୀ ବଡ଼ଦାଙ୍କ। ରବିବାର ଯାଉ, ଟଙ୍କେ ଟଙ୍କେ ଚାରଣା ଦେଇକି ଆନନ୍ଦ ବଜାର କରୁ। ଉଦ୍ଗାତା ଭାଇ ଇଏ ଆଶ୍ରମରେ ଅଛନ୍ତି ତାଙ୍କ ପାଖରେ, ସେ ରୋଷେଇ କରିଦିଅନ୍ତି। ସେସବୁ ସ୍ମୃତି ମନକୁ ଆସୁଛି। ଆମେ ଅନ୍ତୁଳ ସ୍କୋପ ପାଇଥିଲୁ। ଆଉ ଯେତେବେଳେ ଶ୍ରୀ ଶ୍ରୀ ବଡ଼ଦା ଆଗମନ କଲେ ନା, 76 ଦର୍ଶନ, 78ରେ ବିରାଟ ଉତ୍ସବ ହେଇଥିଲା, ଆଉ 82, 89, 93, 92, 93, 94, ଏସବୁ ଯୋଉ ବାର ବାର ଆସିଲେ ଏ ପୁରୀରେ ସାଂଘାତିକ କାମ। ଆପଣମାନେ ତ ସମସ୍ତେ ଯୋଗାଣ ଦେଇଛନ୍ତି, ସାରା ଉତ୍ସବ ଅଛି ଏକାକାର କରିଦେଇଥିଲେ ବିନାୟକ ତାଙ୍କର ଚିଠି। ଆହା, ବହୁତ କଥା। ଯାଇ ହଉ, ଠାକୁର ମତେ ଦୟା ବହୁତ କରିଛନ୍ତି ଏବଂ ବଡ଼ଦାଙ୍କର ଆଶୀର୍ବାଦରୁ। ଆଉ ମୁଁ କେବେ କିଛି ମାଗିନି କି କରେ ନା, ମୁଁ ଦୂରରୁ ଟିକେ ଦର୍ଶନ କରେ, ପ୍ରଣାମ ଟିକେ କରେ, ମୁଁ ଖାଲି ବୁଲେ ଘୁରେ, ମାଲିକର କଣ ପ୍ରୟୋଜନ ଟିକେ ଯଦି ଯୋଗାଣ ଦେଇପାରେ। ଯାଇ ହଉ, ସବୁ ଛୁଟି ସରିଗଲା ପରେ ବାଧ୍ୟ ହେଇକି ନିଜକୁ ଇନଭାଲିଡ କରିକି ଛୁଟି ନେଲି। 5 ବର୍ଷ ପାଖାପାଖି ମୁଁ ଇନଭାଲିଡ ପେନସନ ଆଭେଲ କରିଛି। ପୁଣି ଠାକୁରଙ୍କ ଦୟାରୁ ପୁଣି ଆସି ପୁଣି ରେଗୁଲାରାଇଜ ହେଇକି ବଡ ମୋ ବିଚିତ୍ର, ମୋର ଦୁନିଆ ଗାଡି ଆସିଲି ଗୋଟେ ମୋର ବିଚିତ୍ର ଦୟା। ମୁଁ ଏତିକି ଅନୁଭବ କରିଛି, ମତେ ବୋଧେ ଶ୍ରୀ ଶ୍ରୀ ବଡ଼ଦା ପୁଣି ତାଙ୍କରି ସ୍ମୃତି କ୍ଷେତ୍ର, ଦାଦାଙ୍କର ଅତି ପ୍ରିୟ ଜାଗା ଏବଂ ବିନାୟକ ଦା আমার ସେ ଜାଗାଟା ପ୍ରୟୋଜନ, ବାବା যেখানে ବসেছে একবার ରାଜରାସ୍ତା ଉପରେ ଆପଣ ଏ ଲାଇନ ଧରିଲା ମାନେ ଅବଶ୍ୟ ଆପଣ ନିଶ୍ଚୟ ଆସିବେ ଏଠି। ତେଣୁ ସେଇ ଜାଗାରେ ମତେ ସେବା କରିବାର ସୌଭାଗ୍ୟ ଦେଇଛନ୍ତି ଭଣ୍ଡାରୀ ପୁତ୍ର ସତ୍ସଙ୍ଗ ବିହାରରେ। ତେଣୁ ବହୁତ କଥା, ଆଉ ସମୟ ତ ମିଳିଗଲା, କାହିଁକି ଆଉ 4 ମିନିଟ୍। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ସମସ୍ତ ପୁନରାୟ ଜୟ ଗୁରୁ ନିବେଦନ କରୁଛି। ଆପଣମାନେ ଲାଗି ରହନ୍ତୁ, ବାସ୍ତବ କର୍ମରେ ଲାଗି ରହନ୍ତୁ, ଅନୁଭୂତି ଆସିବ, ଠାକୁରଙ୍କ ଦୟା କରୁଣା ଝରି ପଡିବ। ଆମେ ଟିକେ ମୁକ୍ତ ହବା ଦରକାର। ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପତ ନରହରି। ସବୁ ନେଇଯିବେ, ପୁଣି ସବୁ ଆମକୁ ଉପଭୋଗ କରିବା ପାଇଁ ଦେବେ। ଠାକୁର ଦିଟା କଥା କହିଛନ୍ତି, give up everything and come to me, I will give you everything. ଠାକୁର ଆପଣ ସବୁ ବେଳେ ବେଳେ କହୁଛନ୍ତି ସବୁ ଛାଡିକି ମୋ ପାଖକୁ ପଳେଇଆ, ପୁଣି କହୁଛନ୍ତି ସଂସାରଟା ଭାବିବୁ ଇଷ୍ଟର, ସବୁଟା ଭାବିବୁ ଇଷ୍ଟର, ଆମେ ତ ସଂସାରରେ ଡୁବି ଯାଉଛୁ। ଠାକୁର କହିଲେ ସାଲା ମୁଁ ଭଦ୍ରଲୋକ ରେ ନା ଆଜ୍ଞା, ଆଉ ମୁଁ ଭଦ୍ରଲୋକ ଯଦି ମୋର ଦିଟା କଥା କେମିତି ହବ? ଆରେ ଯିଏ ସାଧନ ମାର୍ଗରେ ଆସୁଛି ସେ ଆସୁଛି ଆସୁନି, ଆସୁଛି ଆସୁନି, ପଛକୁ ଟିକେ ଚାହୁଁଛି। ସେଥିପାଇଁ ତାକୁ କହିଛି ଗିଭ୍ ଅପ୍ ଏଭ୍ରିଥିଙ୍ଗ, ତାକୁ ଛାଡ଼ିଦେ ପଳେଇଆ ମୋ ପାଖକୁ, ସବୁ ଦେବି। তার কাছে অদেয় কি আছে রে, সব দিব।
ଅର୍ଥମାନ ଯଶ କାମିନୀ କାଞ୍ଚନ କି ଚାଷ। ବିଲକୁଲ ନୂଆ ସିଲଟ ଖଡି ଧରୁଛି, ତାକୁ ଯଦି ପାଠ ଜୋର ଦେମି, ସେ ବେଗ ବସ୍ତା ନେଇକି କୋଉଠି ଲୁଚେଇବ, ଆଉ ଘରକୁ ଫେରିବନି, ବାୟା କରିବ ମତେ। ତାକୁ କହିଛି ସବୁଟାକୁ ଇଷ୍ଟ ଜ୍ଞାନର କର। ଯଦି ଜାବୁଡ଼ିଛୁ ପ୍ଲଟକୁ ଗାଡ଼ିକି ବାଡ଼ିକି, ତାହେଲେ ସେଟା ଇଷ୍ଟ ସେବାରେ କେତେ ଲାଗୁଛି ଦେଖ। ପରମ ଦୟାଲ ମାଲିକ, ପରମ ଦୟାଲ, ଭାଷା ନାହିଁ, ଭାଷା ନାହିଁ। ଜୟ ଗୁରୁ, ଜୟ ଗୁରୁ।